ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। GDS ନିଯୁକ୍ତି 2025, ସମସ୍ତଙ୍କର ବହୁତ ସାରା କମେଣ୍ଟସ୍ ରିକ୍ୱେଷ୍ଟ ରହିଛି, ଥାର୍ଡ଼ ମେରିଟ୍ ଲିଷ୍ଟଟା ଆମର କେବେ ଆସିବ? ସେକେଣ୍ଡ ମେରିଟ୍ ଲିଷ୍ଟ ଆମର ଆସିସାରିଛି। ବହୁତ ଜଣଙ୍କର କମେଣ୍ଟସ୍ ରହିଛି, କମ୍ପ୍ଲେନ୍ ରହିଛି ଯେ ମାନେ ପାଖାପାଖି 86, 84%ରେ ବି ସିଲେକ୍ସନ୍ ହେଇଛି ପିଲାମାନଙ୍କର। ଏଥର ସେକେଣ୍ଡ ମେରିଟ୍ ଲିଷ୍ଟରେ କଟ୍ ଅଫ୍ଟା ଟିକେ ଡାଉନ୍ ହେଇଛି ଏବଂ ଆମର ଫର୍ଷ୍ଟ ମେରିଟ୍ ଲିଷ୍ଟରେ 1000+ ପାଖାପାଖି ପିଲାଙ୍କୁ ସିଲେକ୍ଟ କରାଯାଇଥିବ, ସମସ୍ତେ ଜାଣିଥିବ। ତ ସେକେଣ୍ଡ ମେରିଟ୍ ଲିଷ୍ଟରେ 500+ ପିଲାଙ୍କୁ ସିଲେକ୍ସନ୍ କରାଯାଇଛି, ତ ପାଖାପାଖି ଅଧା କହିପାରିବ। ଫର୍ଷ୍ଟ ମେରିଟ୍ ଲିଷ୍ଟରେ 1000 ପାଖାପାଖି ସିଲେକ୍ଟ ହେଇଥିଲେ, ସେକେଣ୍ଡ ମେରିଟ୍ ଲିଷ୍ଟରେ ଆମର 500+ ପିଲା ସିଲେକ୍ଟ ହେଇଛନ୍ତି। ଥାର୍ଡ଼ ମେରିଟ୍ ଲିଷ୍ଟରେ ସେଇ ନମ୍ବରଟା ଆହୁରି କମିଯିବ। ତ ସେଇ ହିସାବରେ ସମସ୍ତେ ମାନେ ୱେଟ୍ କରୁଛନ୍ତି। ବହୁତ ଜଣଙ୍କର 85+ ବି ପରସେଣ୍ଟେଜ୍ ରହିଛି। ସେଇଟା ଆମର କ'ଣ ହେଉଛି କହିଲ, ଯେତିକି ବି ଆମର ସର୍କଲ୍ ରହିଗଲା, ଯେମିତିକି ଓଡ଼ିଶା ସର୍କଲ୍ରେ ଆମର ଯେତିକି ବି ଡିଭିଜନ୍ ରହିଗଲା, ଡିଭିଜନ୍ ୱାଇଜ୍ ତୁମର ପୋଷ୍ଟ ମଧ୍ୟ ରହୁଛି, ଡିଭିଜନ୍ ୱାଇଜ୍ ପିଲା ଆପ୍ଲାଏ କରୁଛନ୍ତି, ପରସେଣ୍ଟେଜ୍ ମଧ୍ୟ ଅଲଗା ଅଲଗା ରହୁଛି। ତ ସେଇ ହିସାବରେ ସିଲେକ୍ସନ୍ ହେଉଛି। କେଉଁ ଡିଭିଜନରେ ଆମର 92%ରେ ସିଲେକ୍ସନ୍ ହେଲାନି, ତ କେଉଁ ଡିଭିଜନରେ 91% ରହୁଛି, କେଉଁ ଡିଭିଜନରେ 98% ବି ପଳାଉଛି, ବୁଝିପାରୁଛ ନା? ସେଇ ହିସାବରେ ସିଲେକ୍ସନ୍ ହେଉଛି। ତ ସେଇଟା ଆମେ କିଛି ବି କରିପାରିବାନି। ଯେମିତିକି କେତେ ଜଣଙ୍କର କମେଣ୍ଟ ଆସିଛି ଯେ 86% ସିଲେକ୍ସନ୍ ହେଇଛି, ମୋର 87% ଥାଇକି ବି ସିଲେକ୍ସନ୍ ହେଇନି। ତ ସେଇଟା ମ୍ୟାଟର୍ କରେ ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରୁଛନ୍ତି, ମାନେ କେଉଁ ଡିଭିଜନରେ ଆପ୍ଲାଏ କରୁଛନ୍ତି, ସେଇଟା ଆମର କେଉଁ ପୋଷ୍ଟ ଅଫିସ୍ ଅଣ୍ଡରରେ ଆସୁଛି ଏବଂ ସେଇ ଡିଭିଜନରେ କେତେ ପରସେଣ୍ଟ ପିଲାମାନେ ଆପ୍ଲାଏ କରୁଛନ୍ତି। ଯଦି ଆପଣଙ୍କଠୁ ଅଧିକ ପରସେଣ୍ଟ ରହିଥିବ, ତାହେଲେ ନିଶ୍ଚୟ ତାର ହିଁ ସିଲେକ୍ସନ୍ ହେବ। ଠିକ୍ ସେମିତି ଅଦର ଡିଭିଜନରେ ଯଦି ଆପଣଙ୍କ ଠାରୁ କମ୍ ପରସେଣ୍ଟ ପିଲାମାନେ ଆପ୍ଲାଏ କରୁଛନ୍ତି, ତ ସେଇଠି କମ୍ ପରସେଣ୍ଟେଜ ସିଲେକ୍ସନ୍ ହେବ। ସେଇ ହିସାବରେ ଆମର ସିଲେକ୍ସନ୍ ହେଇଥାଏ। ତ ଆମର ଯେମିତିକି GDSର ରିକ୍ରୁଟମେଣ୍ଟ 2025ର 21,413ଟା ଭ୍ୟାକେନ୍ସି ଆସିଛି ଟୋଟାଲ୍। ଫର୍ଷ୍ଟ ମେରିଟ୍ ଲିଷ୍ଟ କେବେ ଆସିଲା? 21 ମାର୍ଚ୍ଚରେ। 21 ମାର୍ଚ୍ଚ ତାରିଖ ଦିନ ଫର୍ଷ୍ଟ ରେଜଲ୍ଟ ଆସିଥିଲା GDSର, ଯେଉଁଟାକି ଫର୍ଷ୍ଟ ମେରିଟ୍ ଲିଷ୍ଟ। ଆମେ ଚେକ୍ ବି କରିଥିଲେ, ବହୁତ ଜଣଙ୍କର ସିଲେକ୍ସନ୍ ହେଇଥିଲା, ବହୁତ ଜଣଙ୍କର ସିଲେକ୍ସନ୍ ହେଇପାରିନଥିଲା। ସେମାନେ ୱେଟ୍ କରିଥିଲେ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ। ସେକେଣ୍ଡ ମେରିଟ୍ ଲିଷ୍ଟଟା ଆମର ଆସିଲା 21 ଏପ୍ରିଲ, ମାନେ ପୁରା ସମାନ ଗୋଟେ ମାସ ବୋଲି କହିପାରିବ। ଫର୍ଷ୍ଟ ଲିଷ୍ଟଟା 21 ମାର୍ଚ୍ଚରେ ଆସିଥିଲା, ସେକେଣ୍ଡ ଲିଷ୍ଟଟା 21 ଏପ୍ରିଲରେ ଆସିଥିଲା। ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ 15ରୁ ନେଇକି 20 ତାରିଖ ଭିତରେ ଆସିପାରେ, କିନ୍ତୁ ଲେଟ୍ ହେଲା। 20 ତାରିଖ ଭିତରେ ଆସିଥାନ୍ତା, ଗୋଟେ ଦିନ ଲେଟ୍ ହେଇକି 21 ତାରିଖରେ ଆମର ରେଜଲ୍ଟଟା ଆସିଗଲା। ଠିକ୍ ସେମିତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଟାଇମିଂ ଦିଆଯାଇଛି। ଯେଉଁମାନେ ବି ସେକେଣ୍ଡ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଇଛ, ଯେଉଁ ବି ଡେଟ୍ ଦିଆଯାଇଛି, ସେଇ ଡେଟ୍ ଭିତରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସଟା କମ୍ପ୍ଲିଟ୍ କରେଇ ନେବ। ନ କରୁଛ ଯଦି, ସେମିତିରେ ବି ତୁମର ରିଜେକ୍ଟ ହେଇଯିବ। ଠିକ୍ ଅଛି। ନେକ୍ସଟ ତାପରେ ରହିଲା third merit list. Third merit list ଆମର କେବେ ଆସିବ? ଏଇଠି ଦେଖୁଛ, 21 ଏପ୍ରିଲ ରହିଛି। ତ ଥାର୍ଡ଼ ମେରିଟ୍ ଲିଷ୍ଟ ତୁମର 20 ମେ, ମାନେ 20 ମେ ପାଖାପାଖିରେ ତୁମର ଥାର୍ଡ଼ ମେରିଟ୍ ଲିଷ୍ଟ ଆସିଯିବ। ଠିକ୍ ଅଛି। ଯେଉଁମାନେ ବି ୱେଟ୍ କରିଛନ୍ତି, ମୁଁ ତ କହିବି ଯେଉଁମାନଙ୍କର 80% ଏବଭ୍ ରହିଛି, ଠିକ୍ ଅଛି, 80% ଏବଭ୍ ରହିଛି, ୱେଟ୍ କର ଥାର୍ଡ଼ ମେରିଟ୍ ଲିଷ୍ଟ ପାଇଁ। ଯେମିତି ସେକେଣ୍ଡ ମେରିଟ୍ ଲିଷ୍ଟରେ ଆମର 84%, 85%ରେ ବି ସିଲେକ୍ସନ୍ ଯାଇଛି, ଠିକ୍ ସେମିତି ଆଉ 2% କମିପାରେ, ଆଉ 2-3% କମିପାରେ ଆମର ଥାର୍ଡ଼ ମେରିଟ୍ ଲିଷ୍ଟ ବେଳକୁ। 80% ଏବଭ୍ ରହିଛି, ୱେଟ୍ କର ଥାର୍ଡ଼ ମେରିଟ୍ ଲିଷ୍ଟ ନହେଲେ ଫୋର୍ଥ ମେରିଟ୍ ଲିଷ୍ଟରେ ତୁମର ନାଁ ଆସିଯିବ। ଏ ଯେଉଁ GDSର ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖୁଛ, ଆର ଟାଇମ୍ ଦିଆଯାଇଛି 30 ମେ, ମାନେ ସରି, 30 ଜୁନ୍, ଜୁନ୍ 30 ଭିତରେ ପୁରା ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଠିକ୍ ଅଛି। ଯଦି ଆମର ଥାର୍ଡ଼ ମେରିଟ୍ ଲିଷ୍ଟଟା ମେ 20ରେ ଆସୁଛି, ତାହେଲେ ଫୋର୍ଥ ମେରିଟ୍ ଲିଷ୍ଟଟା ଆମର କ'ଣ ଜୁନ୍ 20 ଭିତରେ ଆସିଯିବ। ତାପରେ ନେକ୍ସଟ ରହିଲା fifth merit list, sixth merit list ଆସିବ କି ନାହିଁ। 2024 ମସିହା କଥା ଯଦି ଦେଖିବ, 2024 ମାନେ 2024ରେ ଆମର ଟୋଟାଲ୍ ଛଅଟା ଲିଷ୍ଟ ଆସିଥିଲା। GDSର ଟୋଟାଲ୍ ଛଅଟା ଲିଷ୍ଟ ଆସିଥିଲା। କାହିଁକି ନା 2024ରେ ଯେଉଁ ଭ୍ୟାକେନ୍ସି ନମ୍ବର ଦେଖୁଛ, ସେଇଟା ମଧ୍ୟ ଅଧିକା ରହିଥିଲା, ସେଥିପାଇଁ ତା ହିସାବରେ ଅଧିକା ଆମର ମେରିଟ୍ ଲିଷ୍ଟ ବି ଆସିଥିଲା। କିନ୍ତୁ ଏ ବର୍ଷ କ'ଣ କମ୍ ଭ୍ୟାକେନ୍ସି ରହିଛି, ତା ହିସାବରେ ଚାରିଟା ମେରିଟ୍ ଲିଷ୍ଟ ତୁମର କନଫର୍ମ ରହୁଛି। ଥାର୍ଡ଼ ମେରିଟ୍ ଲିଷ୍ଟଟା 20 ମେ ଭିତରେ ଆସିଯିବ, ଠିକ୍ ସେମିତି ଆମର ଫୋର୍ଥ ମେରିଟ୍ ଲିଷ୍ଟଟା 20 ଜୁନ୍ ଭିତରେ ଆସିଯିବ। କିନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ 30 ଜୁନ୍ ଭିତରେ କମ୍ପ୍ଲିଟ୍ ହେବ। ତ ଏଇଠି ଚାନ୍ସ ରହୁଛି ଯେ ତୁମର ପାଞ୍ଚଟା ମେରିଟ୍ ଲିଷ୍ଟ ଆସିପାରେ। 5 ନମ୍ବର ମେରିଟ୍ ଲିଷ୍ଟଟା କନଫର୍ମ ନାହିଁ, କିନ୍ତୁ ଏଇ ଚାରିଟା ମେରିଟ୍ ଲିଷ୍ଟ ମୁଁ ଆଗରୁ ବି କହିଥିଲି ତୁମକୁ, ଚାରିଟା ମେରିଟ୍ ଲିଷ୍ଟ ତୁମର କନଫର୍ମ ରହିବ। ତ ଯେଉଁମାନେ ବି 80% ଏବଭ୍ ରଖିଛ, ଫୋର୍ଥ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଆଟଲିଷ୍ଟ ୱେଟ୍ କର। ୱେଟ୍ କରିବ ତା ମାନେ ଏଇଟା ନାହିଁ ଯେ କେବଳ GDS ପାଇଁ ହିଁ ୱେଟ୍ କରିକି ରହିବ। ଅଦର କିଛି ବି ଜବ୍ ଭ୍ୟାକେନ୍ସି ବାହାରୁଛି, ଆମର ବହୁତ ସାରା ବି ଜବ୍ ଭ୍ୟାକେନ୍ସି ବି ରିଲିଜ୍ ହେଉଛି, ତ ସେସବୁ ପାଇଁ ମଧ୍ୟ ତୁମେ ଆପ୍ଲାଏ କରିପାରିବ। କେବଳ GDS ଉପରେ ଭରସା କରିକି ରହିପାରିବନି, କାହିଁକିନା ଏଥିରେ କୌଣସି ପ୍ରକାରର ତୁମର ଏକ୍ଜାମ୍ ନାହିଁ। କେବଳ 10th pass କରିଛ, ମାର୍କ ବେସିସ୍ରେ ସିଲେକ୍ସନ୍ ରହୁଛି। ତ ସେଥିପାଇଁ କିଛି ବି ଠିକ୍ ନାହିଁ ଯେ କେତେବେଳେ କେଉଁ ପରସେଣ୍ଟେଜରେ ଆମର ସିଲେକ୍ସନ୍ ହେଇଯିବ ଏବଂ କେଉଁ ପରସେଣ୍ଟଟା କଟ୍ ଅଫ୍ ରହିବ, କେତେବେଳେ କେତେ କ୍ୟାଣ୍ଡିଡେଟ୍ ପିଲାଙ୍କୁ ସିଲେକ୍ଟ କରାଯିବ, କେଉଁ ଡିଭିଜନରେ ଆମର କେତେ ଜଣ ସିଲେକ୍ଟ ହେବେ, ତା ଭିତରୁ ଡକୁମେଣ୍ଟ ଭେରିଫିକେସନ୍ କେତେ ଜଣଙ୍କର ସକ୍ସେସଫୁଲ୍ ହେବ ଏବଂ କେତେ ଜଣ BPM, ABPM କିମ୍ବା GDS ଯେଉଁ ପଦ ରହିଲା ଆମର ଡାକ ସେବକ ପଦବୀରେ ଜଏନ୍ ହେବେ, ସେସବୁର କିଛି ଠିକ୍ ନାହିଁ। ୱେଟ୍ କର, ଠିକ୍ ଅଛି, ଯେତେବେଳେ ମେରିଟ୍ ଲିଷ୍ଟ ଆସିବ ସେତେବେଳେ ଚେକ୍ କରିବ। କିନ୍ତୁ ତା ଭିତରେ ଅଦର କିଛି ବି ଭେକେନ୍ସି ଆସୁଛି, ସେସବୁ ପାଇଁ ଆପ୍ଲାଏ କରୁଥାଉ। କୋଶ୍ଚିନ୍ ରହିଥିଲା ଆମର ଥାର୍ଡ଼ ମେରିଟ୍ ଲିଷ୍ଟ କେବେ ଆସିବ? ତ ଥାର୍ଡ଼ ମେରିଟ୍ ଲିଷ୍ଟ ଆମର 20 ମେ ପାଖାପାଖିରେ ଆସିଯିବ, ଠିକ୍ ଅଛି। ନେକ୍ସଟ ରହିଲା ଯେଉଁମାନଙ୍କର ପରସେଣ୍ଟେଜକୁ ନେଇକି ଡାଉଟ୍ ରହୁଛି, 80% ଏବଭ୍ ଅଛି, ଚାନ୍ସ ରହୁଛି ସିଲେକ୍ସନ୍ ହେବାର। ତାଠାରୁ କମ୍ ମାନେ ଯେଉଁମାନେ 70%ରେ କୋଶ୍ଚିନ୍ କରୁଛନ୍ତି, 70% ମାନେ ବହୁତ ହି ଲେସ୍ ଚାନ୍ସ। 70%ରେ ବି ସିଲେକ୍ସନ୍ ଯାଏ କେଉଁ କେଉଁ ଡିଭିଜନରେ, କିନ୍ତୁ ବହୁତ ହି ଲେସ୍ ଚାନ୍ସ ରହୁଛି। ଯେଉଁମାନଙ୍କର 78% ପାଖାପାଖି ରହିଛି, 78, 79, 77% ମେ ବି ସେମାନଙ୍କର ଆସିପାରେ। କେଉଁ ଲିଷ୍ଟରେ ଆସିବ ସେଇଟା ମଧ୍ୟ ମୁଁ କନଫର୍ମ ହେଇକି କହିପାରୁନି, କାହିଁକିନା ଏତେ ଅଧିକା ପରସେଣ୍ଟେଜରେ ସିଲେକ୍ସନ୍ ଯାଉଛି, ସେମାନଙ୍କର ବହୁତ ହି ଲେସ୍ ଚାନ୍ସ ରହିଛି କେଉଁ ବି ମେରିଟ୍ ଲିଷ୍ଟରେ ଆସିବାର। କିନ୍ତୁ 80% ଏବଭ୍ ରହିଛି, ତାହେଲେ ତୁମେ କହିପାରିବ ଯେ ଲିଷ୍ଟରେ ତୁମ ନାଁଟା ଆସିପାରିବ। ୱେଟ୍ କରିପାରିବ, ଚେକ୍ କରିପାରିବ, ବାସ୍ ସେତିକି ହିଁ ଡିଟେଲ୍ସ ରହିଥିଲା। ନେକ୍ସଟ ରହିଲା ଯେଉଁମାନେ ବି ଜାଣିନ କି ଚେକ୍ କରିନ ଏପର୍ଯ୍ୟନ୍ତ ରେଜଲ୍ଟ, ସେକେଣ୍ଡ ମେରିଟ୍ ଲିଷ୍ଟ ଆସିସାରିଛି, ଅଫିସିଆଲ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବ। ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ କମ୍ପ୍ଲିଟ୍ କରିନେବ। କେମିତି କ'ଣ କରିବ ସେଇଟାର ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି, ଚ୍ୟାନେଲ୍ ପ୍ଲେଲିଷ୍ଟରୁ ଯାଇକି ଚେକ୍ କରିପାରିବ। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବ। ଯଦି କିଛି ବି ଅପଡେଟ୍ ଆସୁଛି ଆମର GDSକୁ ନେଇକି କିମ୍ବା GDS ତରଫରୁ ଆମର କିଛି ବି ନ୍ୟୁ ଭ୍ୟାକେନ୍ସି ଆସୁଛି, ପୋଷ୍ଟ ଅଫିସ୍ ତରଫରୁ କିଛି ବି ନୂଆ ଭ୍ୟାକେନ୍ସି ଆସିଯିବ, ସେଇଟା ମଧ୍ୟ ମୁଁ ଇନଫର୍ମ କରିଦେବି। ସେଥିପାଇଁ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରହୁଥାଅ। ଭିଡ଼ିଓକୁ ଲାଇକ୍ କରିନିଅ, ସେୟାର କର ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।